अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏକଦମ ଠିକ କଥା କହୁଥିଲ, ହେଲେ ମୁଁ ହିଁ ତମ କଥା ମାନିଲିନି। ଏସବୁ ହବ ବୋଲି ମୁଁ ମୋଟରୁ ଜାଣିନଥିଲି, କିନ୍ତୁ ଆଜି ଯାହା ବି ହେଇଯାଉ ବାବାଙ୍କର ରିପୋର୍ଟ ଆମକୁ ଆଣିବାକୁ ହିଁ ପଡ଼ିବ।
Jhilli, stop talking all this nonsense.
ଓହୋ, ତମେ ସବୁବେଳେ ଖାଲି ଝିଲିକୁ ହିଁ ଗାଳି ଦବ, କିନ୍ତୁ ଏଥରକ ତମେ ଭୁଲ ଚ୍ୟାଲେଞ୍ଜ ନେଇଛ।
ସେଟା ଚ୍ୟାଲେଞ୍ଜ ନୁହଁ, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
ହଁ ସେଇ।
ତମ ଝିଲି ରାଣୀ ଏକୁଟିଆ କିଛି ବି କରିପାରିବେନି। ସେଥିପାଇଁ ମୁଁ ଯାହା ବି କହୁଛି ଧ୍ୟାନ ଦେଇକି ଶୁଣ। ମୁଁ ନା ଏ ଝାମେଲାରେ ଜମା ବି ପଶିବା ପାଇଁ ଚାହେଁନି, କିନ୍ତୁ ମୁଁ ଯଦି ପଶିବିନି ତାହେଲେ ତମ ଝିଲି ରାଣୀ ସବୁ କିଛି ଗଡ଼ବଡ଼ କରିଦେବେ। ସେଇଥିପାଇଁ ମୁଁ ତମକୁ ଆଉ ଝିଲି ରାଣୀଙ୍କୁ ହେଲ୍ପ କରିବା ପାଇଁ ଏ ମିଶନରେ ପାର୍ଟ ନେବି। ଓକେ? ଆଣ୍ଡ ଏନିୱେ ରାଜୁ ଭାଇ, ଆମେ ଇମିଡ଼ିଏଟଲି ପହଞ୍ଚୁଛୁ, ତାପରେ ଦେଖିବା କ'ଣ କରିବା।
Thank you, thank you, thank you Sudhir, thank you so much.
ନିଅ। ଚୁପ୍ ଚୁପ୍, ଯାଅ ଗାଡ଼ିରେ ବସ।
ମୁଁ ଜାଣିଥିଲି ଡିଙ୍ଗା ବାବୁ, ବାବାଙ୍କ ପାଇଁ ତମେ ଏସବୁ ନିଶ୍ଚୟ କରିବ। ତମେ ତାଙ୍କୁ ପଛେ ଯେତେ ଘୃଣା କର, କିନ୍ତୁ ତମ ମନ ପୁରା ସଫା। ତମେ କାହାର ବି ଦୁଃଖ ଦେଖିପାରିବନି।
ଜେଜେ, ମୋର ସମସ୍ତଙ୍କ ସାମ୍ନାରେ କିଛି କନଫେସ୍ କରିବାର ଅଛି।
ଠିକ୍ ଅଛି, କହ।
ଆକ୍ଚୁଆଲି କାଲି ମୁଁ ଆଉ ଝିଲି ଯେତେବେଳେ ରାସ୍ତାରେ ଯାଉଥିଲୁ, ସେତେବେଳେ ଆମେ ଦେଖିଲୁ ଯେ ନିହାର ଅଙ୍କଲ ଚିତ୍ରା ମ୍ୟାମ୍କୁ କିଛି ଟଙ୍କା ଦେଉଥିଲେ।
ନିହାର? କିନ୍ତୁ କାହିଁକି?
ସେଇ ବିଷୟରେ ଜାଣିବା ପାଇଁ ଆମେ ଲ୍ୟାବ୍କୁ ଯାଇଥିଲୁ, ରିପୋର୍ଟଟା ଖୋଜିବା ପାଇଁ, ଯେଉଁଥିରୁ ସବୁ କଥା କ୍ଲିୟର ହେଇଯାଇଥାନ୍ତା।
କ'ଣ କ୍ଲିୟର ହେଇଥାନ୍ତା? ଆରେ ମୁଁ ତ ଆଗରୁ ହିଁ କହୁଛି ମୁଁ ନିର୍ଦ୍ଦୋଷ।
ହଁ, ପ୍ରକୃତ ସତକୁ ସାମ୍ନାକୁ ଆଣିବା ପାଇଁ ଆମକୁ ସେଠିକି ଯିବାକୁ ପଡ଼ିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।